ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ଖେଳିଛନ୍ତି ଚାଷୀ କାର୍ଡ। କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଗୋରଖପୁରରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ, ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ଦେଶର ବିଭିନ୍ନ ସ୍ଥାନରେ ଯୋଜନାର ଶୁଭାରମ୍ଭ କରିଛନ୍ତି ବହୁ କେନ୍ଦ୍ରମନ୍ତ୍ରୀ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ। ଉତ୍ତରପ୍ରଦେଶର ଗୋରଖପୁର ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। କୃଷି ସଙ୍କଟ ଦୂର ପାଇଁ ଗତ ବଜେଟରେ ଏଭଳି ଏକ ଯୋଜନାର ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଲେଖାଏଁ ଟଙ୍କା ତିନିଟି କିସ୍ତିରେ ମିଳିବ। କୃଷକ ଆୟ ଯୋଜନା ଆରମ୍ଭ କରିବା ପରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ କୃଷକମାନଙ୍କ ସହ କଥାବାର୍ତ୍ତା କରିଛନ୍ତି।
ପ୍ରାର୍ଥନା କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ପୁନର୍ବାର ଆମ ପାଖକୁ ଫେରେ ଆସନ୍ତୁ।
किसान के खेत तक, किसान के घर तक, किसान के जेब तक अगर उतारने का काम हो रहा है तो आज के इस पवित्र दिवस पे हो रहा है। आजादी के बाद किसानों से जुड़ी ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है।
2 ହେକ୍ଟର ଜମି ଥିବା 12 କୋଟିରୁ ଅଧିକ କୃଷକ ଏହି ଯୋଜନାରୁ ସୁଫଳ ପାଇପାରିବେ। ଯୋଜନା ପାଇଁ ବାର୍ଷିକ 75,000 କୋଟି ଟଙ୍କା ବ୍ୟୟ କରାଯିବ।
जय जवान जय किसान।
ଏହି ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 କୋଟି କୃଷକ 2000 ଟଙ୍କାର ପ୍ରଥମ କିସ୍ତି ପାଇବେ। ଅର୍ଥ ସିଧାସଳଖ ହିତାଧିକାରୀଙ୍କ ଜମା ଖାତାକୁ ସ୍ଥାନାନ୍ତର ହେବ।
बाद में भी 2000 देगा, उसके बाद भी 2000 देगा, लेकिन साल भर के बाद ये मोदी वापस ले लेगा, वापस ले लेगा। मेरे किसान भाइयों बहनों, ये जो पैसा दिया जा रहा है ये आपके हक का है।
ଯୋଜନା ଶୁଭାରମ୍ଭ କରି ବିରୋଧୀ ଦଳ ଶାସିତ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ରାଜ୍ୟଗୁଡ଼ିକ ଯୋଜନାରେ ସାମିଲ ହେବା ପାଇଁ କୃଷକଙ୍କ ତାଲିକା ଦେଇନାହାନ୍ତି, ସେମାନଙ୍କୁ ସେହି ରାଜ୍ୟର କୃଷକ ଧ୍ୱଂସ କରିଦେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पहले की सरकारों ने बातें तो बहुत की, कागज पे योजनाएं भी बनाई, लेकिन उनकी मंशा किसान को सशक्त करने की नहीं, बल्कि किसान को छोटी-छोटी चीज के लिए लगातार तरसाने की थी। उनमें किसान का भला करने की नीयत नहीं थी, इसलिए वो किसानों के लिए कभी भी सही निर्णय नहीं ले सकते थे।
2018 ଡିସେମ୍ବର 1ରୁ ପିଏମ୍ କିଷାନ ଯୋଜନା ପିଛିଲା ଭାବେ ଲାଗୁ ହୋଇଥିବାରୁ ପ୍ରଥମ କିସ୍ତିର 2000 ଟଙ୍କା 2019 ମାର୍ଚ୍ଚ 31 ସୁଦ୍ଧା ହିତାଧିକାରୀଙ୍କୁ ଦେବାକୁ ପଡ଼ିବ। ଗତବର୍ଷ ତିନିଟି ହିନ୍ଦୀଭାଷୀ ରାଜ୍ୟରେ କୃଷକଙ୍କ ଅସନ୍ତୋଷ ଯୋଗୁଁ ବିଜେପିକୁ କ୍ଷମତାଚ୍ୟୁତ ହୋଇବାକୁ ପଡ଼ିଥିଲା। ବିରୋଧୀ କଂଗ୍ରେସ କୃଷି ଋଣ ଛାଡ଼ ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷମତାକୁ ଆସିଲା। ଏ ଦୃଷ୍ଟିରୁ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କୃଷକଙ୍କ ପାଇଁ ଏକ କେନ୍ଦ୍ରୀୟ ଯୋଜନାର ପରିକଳ୍ପନା କରିଥିଲେ ମୋଦି ସରକାର। ଆଉ ସାଧାରଣ ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଘୋଷଣା କରାଯାଇଥିଲା। Bureau report, News 18 Odia.
ଅରୁଣାଚଳ ପ୍ରଦେଶରେ ହିଂସାର ରୂପ ନେଉଛି ଆନ୍ଦୋଳନ। ରାଜ୍ୟ ବାହାରର ଜନଜାତିଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେବା ବିରୋଧରେ ଚାଲିଛି ଏହି ଆନ୍ଦୋଳନ। ପିଆରସି ନିଷ୍ପତ୍ତି ବିରୋଧରେ ଉପମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା କରିବା ସହିତ ନିଆଁ ବି ଲଗାଇ ଦେଇଛନ୍ତି। ଗତକାଲି ପୋଲିସ ଗୁଳିରେ ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେବା ପରେ ରାଜଧାନୀରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରାଜ୍ୟରେ 18ଟି ଛାତ୍ର ସଂଗଠନ ଏବଂ ନାଗରିକ ସଂଗଠନ ପକ୍ଷରୁ ଚାଲିଛି ଏହି ଆନ୍ଦୋଳନ। ସେପଟେ ସ୍ଥିତି ସମ୍ଭାଳିବା ଲାଗି ଇଟାନଗରରେ ପହଞ୍ଚିଛନ୍ତି ଆଉ 6 କମ୍ପାନୀ ଆଇଟିବିପି ଯବାନ।
ଅଞ୍ଚଳରେ ଅଶାନ୍ତି, ରାଜ୍ୟରେ ଜଳାପୋଡ଼ା, ଭଙ୍ଗାରୁଜା। ରାଜଧାନୀ ଇଟାନଗରରେ ପରିସ୍ଥିତି ଅଣାୟତ୍ତ। ଅନ୍ୟ ରାଜ୍ୟରୁ ଆସିଥିବା 6ଟି ସମ୍ପ୍ରଦାୟର ଲୋକଙ୍କୁ ପିଆରସି ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେବା ବିରୋଧରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଅସନ୍ତୁଷ୍ଟ ଆନ୍ଦୋଳନକାରୀମାନେ ଇଟାନଗରରେ ଥିବା ଉପମୁଖ୍ୟମନ୍ତ୍ରୀ ଚୌନା ମେନ୍ ଏବଂ ପିଆରସି କମିଟିର ଅଧ୍ୟକ୍ଷ ଥିବା ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ନବାମ ରେବିଆଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଏହାବାଦ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ ଘର ଆଗରେ ଆଇଟିବିପି ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ପ୍ରଦର୍ଶନକାରୀମାନେ ଜିଲ୍ଲା କମିଶନରଙ୍କ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଏଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ସେନାବାହିନୀକୁ ଡକାଯାଇଛି ଏବଂ ସେମାନେ ଇଟାନଗରଠାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଞ୍ଜୁର କରିବା ଲାଗି ସରକାରଙ୍କ ନିଯୁକ୍ତ ପ୍ୟାନେଲ କରିଥିବା ପ୍ରସ୍ତାବରେ ପରିବର୍ତ୍ତନ ଚାହୁଁଛନ୍ତି ଆନ୍ଦୋଳନକାରୀ। ଶୁକ୍ରବାର ରାତିରେ ଇଟାନଗର ସ୍ଥିତ ସିଭିଲ ସେକ୍ରେଟେରିଏଟ୍ରେ ପିଆରସି ବିରୋଧୀମାନେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଗୁଳିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଉଗ୍ର ହୋଇଛି ଆନ୍ଦୋଳନ। ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇ ଇଟାନଗରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
जो कल्प्रिट है, जो मर्डरर है, उसको अरेस्ट करना है। ये जब तक सोल्यूशन हम लोग को यहाँ पे नहीं मिलता है तब तक हम लोग बॉडी को दफन नहीं करेगा। ये फैमिली का सिर्फ फैसला नहीं है, सारा जनता पब्लिक का फैसला है। चतुराई से बड़े हिम्मत के साथ लड़ रहे थे और लड़ते वक्त उनका शहीद हुआ और मर्डर किया गया इनको। पुलिस फायरिंग में उनको मर्डर किया गया।
18ଟି ଛାତ୍ର ଏବଂ ସାମାଜିକ ସଂଗଠନ ପକ୍ଷରୁ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତ 2 ଦିନ ମଧ୍ୟରେ ଆନ୍ଦୋଳନକାରୀମାନେ ବହୁ ଗାଡ଼ି ପୋଡ଼ିବା ସହିତ ପ୍ରାୟ 100ଟି ଗାଡ଼ି ଭଙ୍ଗାରୁଜା କରିଛନ୍ତି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। Bureau report, News 18 Odia. Chhattisgarh କଂଗ୍ରେସକୁ କ୍ଷମତାକୁ ଆଣିବାରେ ବଡ଼ ଭୂମିକା ଲିଭାଇଥିବା ଟିଏସ୍ ସିଂଦେଓ ଏବେ ଓଡ଼ିଶା ଦାୟିତ୍ୱରେ। ଏବେ କଂଗ୍ରେସର 2 ଜଣ ପ୍ରଭାରୀ କାମ କରିବେ ଓଡ଼ିଶାରେ। ଛତିଶଗଡ଼ରେ ଯେଉଁ ଫର୍ମୁଲାକୁ ଆପଣେଇ କ୍ଷମତାକୁ ଆସିଲା କଂଗ୍ରେସ, ଏବେ ସେହି ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରାଯିବ।
ଦୁଇ ଦୁଇଟା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ଟିଏସ୍ ସିଂଦେଓ। ରାଜସ୍ଥାନର ଭେଟେରାନା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର, ଟିଏସ୍ ସିଂଦେଓ ଛତିଶଗଡ଼ କଂଗ୍ରେସ କିଙ୍ଗ ମେକର ତଥା ରାହୁଲଙ୍କ ବିଶ୍ୱସ୍ତ। ଜିତେନ୍ଦ୍ରଙ୍କ ସହ ସିଂଦେଓଙ୍କୁ ମିଳିଛି ଓଡ଼ିଶା କଂଗ୍ରେସ ଦାୟିତ୍ୱ। ଛତିଶଗଡ଼ରେ ବିନା ମୁଖ୍ୟମନ୍ତ୍ରୀ କି ଚିହ୍ନ ମୋହରେ କିଭଳି ଜିତିଲା କଂଗ୍ରେସ? କେଉଁ କୌଶଳ ଆପଣେଇ ଛତିଶଗଡ଼ରେ କିମିଆ କଲା? ରମଣ ସିଂଙ୍କ ଭଳି ଏକ ଲୋକପ୍ରିୟ ପଦ୍ମ ସରକାରକୁ ହାତ କିଭଳି ବାଦ୍ ଦେଲା? ଏଆଇସିସିରେ ଛତିଶଗଡ଼ ଫର୍ମୁଲାକୁ ମାନସ ମନ୍ଥନ କରି ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଛି ଛତିଶଗଡ଼ ହାତର ଭେଟେରାନା ଲିଡର ଟିଏସ୍ ସିଂଦେଓ। ଇସ୍ତାହାର ବନାଇ ଗ୍ରାସରୁଟ୍ ମତ ଆଣି ସଫଳ ହୋଇଥିବା ଛତିଶଗଡ଼ କଂଗ୍ରେସର ଫର୍ମୁଲା ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଏଆଇସିସି ନିର୍ଦ୍ଦେଶ ଦେଇଛି।
ତାଙ୍କର ଉପସ୍ଥିତି ଆମକୁ ଏଠୁ କଂଗ୍ରେସକୁ ଆହୁରି ମାନେ ପ୍ଲାନିଂ ପ୍ରୋଗ୍ରାମରେ, ପ୍ଲାନିଂ ଆଣ୍ଡ ପ୍ରୋଗ୍ରାମରେ ଆମକୁ ବହୁତ ସହଯୋଗ କରିବ, ଏଥିରେ ଆମର ସନ୍ଦେହ ନାହିଁ।
ତାଙ୍କର ସାଙ୍ଗଠନିକ ଅଭିଜ୍ଞତା, ଷ୍ଟ୍ରାଟେଜି ଏବଂ କଳା କୌଶଳ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟୀ କରି ସରକାର ଗଠନ କରିବା ପାଇଁ ସହାୟକ ହେବ।
ନିରଞ୍ଜନ ଦାୟିତ୍ୱ ନେବା ପରେ କଂଗ୍ରେସ ରାଜନୀତି ରୋଚକ ମୋଡରେ ପହଞ୍ଚିଛି। ଅନେକ ନେତା ଦଳ ଓ ନିରଞ୍ଜନଙ୍କୁ ଝଟକା ଦେବା ସହ କିଛି ବହିଷ୍କାର ବି ହୋଇଛନ୍ତି। ତାରି ଭିତରେ ସ୍କ୍ରିନିଂ କମିଟି ବୈଠକ ବସିଛି ଆଉ ସୋମବାର ଟିକେଟ ଚୟନ ନେଇ ଆସୁଛି ସ୍କ୍ରିନିଂ କମିଟି। ପ୍ରାୟ ସବୁ ଆସନରେ 2ରୁ 3 ଆଶାୟୀ ଥିବାରୁ ଦଳ ଭିତରେ ଦ୍ୱନ୍ଦ୍ୱ ଦେଖାଯାଇପାରେ, ଯାହାକୁ ନେଇ ବଢ଼ିଛି ନିରଞ୍ଜନଙ୍କ ଟେନସନ।
ସେ ବିଭିନ୍ନ ଯେତେବେଳେ ପ୍ରାର୍ଥୀଙ୍କ ବିଷୟରେ କିଛି କିଛି ନଲେଜ ନେବେ, ଜ୍ଞାନ ନେବେ, ସେ ସ୍କ୍ରିନିଂ କମିଟିରେ ତାଙ୍କୁ ସେ ବିଷୟରେ ଆଲୋଚନା କରିବାକୁ ସୁବିଧା ହେବ, ସ୍କ୍ରିନିଂ କରିବାକୁ ସୁବିଧା ହେବ। ତେଣୁ ସେ ସେକେଣ୍ଡ ଫେଜ୍ ଆସିଛନ୍ତି, ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ସରିଲା ପରେ ପିସି ବସିବ, ତାପରେ ସ୍କ୍ରିନିଂ ହେବ, ସ୍କ୍ରିନିଂ ପରେ ପୁଣି ଫାଇନାଲ୍ ସିଇସିରେ ଆପ୍ରୁଭାଲ୍।
ସ୍କ୍ରିନିଂ କମିଟି ଯିବା ପରେ ସିଇସି ସହ ଆଲୋଚନା କରି କଂଗ୍ରେସ ଘୋଷଣା କରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ତାରି ଭିତରେ ଛତିଶଗଡ଼ ଫର୍ମୁଲା କେତେ କାମ ଦେବ?
ଛତିଶଗଡ଼ ଫର୍ମାଟ ଆପଣାଉ ଓଡ଼ିଶା। ସେଠି ଯେଉଁଭଳି ଢଙ୍ଗରେ କଂଗ୍ରେସ ବାଜିମାତ କଲା, ସେଇଭଳି ତରିକା ଆପଣେଇବାକୁ ଏଆଇସିସି ନିର୍ଦ୍ଦେଶ ଦେଇଛି ରାଜ୍ୟ ପିସିସିକୁ। ତେବେ ଦେଖାଯାଉ ତା କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏ ଅବସରରେ ସେ ଆତଙ୍କବାଦ ବିରୋଧରେ ସମସ୍ତଙ୍କୁ ଏକ ହେବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ସଲାମ କରିବା ସହିତ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ମୋଦି। ତେବେ ନିର୍ବାଚନ ପାଇଁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ ହେବ ନାହିଁ। ନିର୍ବାଚନ ପରେ ନୂଆ ଉତ୍ସାହର ସହିତ ପୁଣି ଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମେ ମାସ ଶେଷ ରବିବାରରେ ପ୍ରସାରିତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ମନେ ପକାଇଛନ୍ତି। ଆଉ କହିଛନ୍ତି, ସାରା ଦେଶରେ ଏବେ ଆତଙ୍କବାଦ ବିରୋଧରେ କ୍ରୋଧ ପ୍ରକାଶ ପାଇଛି। ସେହିପରି ଆତଙ୍କବାଦ ବିରୋଧରେ ଏକ ହେବାକୁ ସେ ଅନୁରୋଧ କରିଛନ୍ତି।
देश के सामने आई इस चुनौती का सामना हम सबको जातिवाद, संप्रदायवाद, क्षेत्रवाद और बाकी सभी मतभेदों को भुलाकर करना है, ताकि आतंक के खिलाफ हमारे कदम पहले से कहीं अधिक दृढ़ हो, सशक्त हो और निर्णायक हो।
ପ୍ରଧାନମନ୍ତ୍ରୀ ଶହୀଦ ଯବାନଙ୍କ ପରିବାରର ସାହସ ଓ ଉତ୍ସାହକୁ ସଲାମ ଜଣାଇଛନ୍ତି। ଆଉ କହିଛନ୍ତି, ଶହୀଦ ଯବାନଙ୍କ ପରିବାରର ଏପରି ମହାନ ଚିନ୍ତାଧାରା ହିଁ ଦେଶକୁ ସୁରକ୍ଷିତ ରଖିବା ଲାଗି ସେନାକୁ ଶକ୍ତି ଓ ପ୍ରେରଣା ଦେଇଥାଏ।
कि हमले के 100 घंटे के भीतर ही किस प्रकार से कदम उठाए गए हैं। सेना ने आतंकवादियों और उनके मददगारों के समूल नाश का संकल्प ले लिया है। वीर सैनिकों की शहादत के बाद मीडिया के माध्यम से उनके परिजनों की जो प्रेरणादायी बातें सामने आई हैं, उसने पूरे देश के हौसले को और बल दिया।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ବିଶେଷ ଭାବେ ଭଗବାନ ବିର୍ସା ମୁଣ୍ଡା, ଜମସେଦ ଟାଟା, ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ସିଦ୍ଧାନ୍ତ ଏବଂ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ କହିଛନ୍ତି। ସେହିପରି ଚଳିତ ବର୍ଷ ଦେଶର 12 ଜଣ କୃଷକଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି।
ऐसे लोग हैं जो अपने नाम की परवाह नहीं करते, बस जमीनी स्तर पर काम करने में विश्वास रखते हैं। योगः कर्मसु कौशलम, गीता के संदेश को वो एक प्रकार से जीते हैं।
ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ବେଳେ ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଫେବୃଆରୀ 25ରେ ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ଯୁଦ୍ଧ ସ୍ମାରକୀକୁ ସଶସ୍ତ୍ର ବଳଙ୍କ ପ୍ରତି ଉତ୍ସର୍ଗ କରାଯିବ। 12 ଲକ୍ଷ ଲୋକଙ୍କୁ ମିଳିଛି ପିଏମ୍ ଜନ ଆରୋଗ୍ୟ ଯୋଜନାର ଲାଭ। ବୋର୍ଡ ପରୀକ୍ଷା ଲାଗି ପରୀକ୍ଷାର୍ଥୀ, ଶିକ୍ଷକ ଓ ଅଭିଭାବକଙ୍କୁ ଶୁଭକାମନା ଜଣାଇଛନ୍ତି। ମହାଶିବରାତ୍ରି ଲାଗି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଲୋକସଭା ନିର୍ବାଚନ ଲାଗି ପରବର୍ତ୍ତୀ ମନ୍ କି ବାତ୍ କାର୍ଯ୍ୟକ୍ରମ ମେ ମାସର ଶେଷ ରବିବାର ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଶୁଭାରମ୍ଭ 2014 ଅକ୍ଟୋବର 3ରେ ହୋଇଥିଲା। ପ୍ରତି ମାସର ଶେଷ ରବିବାର ଦିନ ରେଡିଓରେ ଏହାର ପ୍ରସାରଣ ହୋଇଥାଏ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ସରକାରୀ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଦେଶର ମହାନ ବ୍ୟକ୍ତିଙ୍କ ସମେତ ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିଥାନ୍ତି। Bureau report, news 18 Odia.
60 ବର୍ଷ ପରେ ଯୁଦ୍ଧ ସ୍ମାରକ। କାଲି ଦିଲ୍ଲୀରେ ଇଣ୍ଡିଆ ଗେଟ୍ ନିକଟରେ ଜାତୀୟ ଯୁଦ୍ଧ ସ୍ମାରକୀ ଏବଂ ଜାତୀୟ ଯୁଦ୍ଧ ସଂଗ୍ରହାଳୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ ଶହୀଦ ହୋଇଥିବା 22,600 ସୈନ୍ୟଙ୍କ ସମ୍ମାନରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ। 2015ରେ ଏହି ସ୍ମାରକୀ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ମୋଦି ସରକାର। ଆଉ ଏହି ପ୍ରକଳ୍ପ ପାଇଁ ପାଖାପାଖି 500 କୋଟି ଟଙ୍କାର ବ୍ୟୟ ହେଉଛି।
ଦୀର୍ଘ 60 ବର୍ଷ ପୁରୁଣା ଏକ ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି। ସେନା ଓ ଅମଲାତନ୍ତ୍ର ମଧ୍ୟରେ ବାଦ ବିବାଦ ଯୋଗୁଁ ବର୍ଷ ବର୍ଷ ଧରି ଲଟକି ରହିଥିବା ଜାତୀୟ ଯୁଦ୍ଧ ସ୍ମାରକୀ ଶେଷରେ ନିର୍ମିତ ହୋଇ ଉଦ୍ଘାଟିତ ହେବାକୁ ଯାଉଛି। ଫେବୃଆରୀ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଏହି ପ୍ରଥମ ଯୁଦ୍ଧ ସ୍ମାରକୀ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ସ୍ୱାଧୀନତା ପରବର୍ତ୍ତୀ ଯୁଦ୍ଧ ଓ ବିଭିନ୍ନ ଅପରେସନରେ ଜୀବନ ହାରିଥିବା 22,600 ସୈନ୍ୟଙ୍କ ସମ୍ମାନରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ ଓ ଜାତୀୟ ଯୁଦ୍ଧ ସଂଗ୍ରହାଳୟ। ସଶସ୍ତ୍ର ସେନା ପକ୍ଷରୁ ଏଭଳି ଏକ ରାଷ୍ଟ୍ରୀୟ ସ୍ମାରକ ପାଇଁ ଗତ 6 ଦଶକ ଧରି ଦାବି ହୋଇଆସୁଥିଲା। ପ୍ରଥମ ଥର 1960ରେ ଜାତୀୟ ଯୁଦ୍ଧ ସ୍ମାରକ ନିର୍ମାଣ ପାଇଁ ସଶସ୍ତ୍ର ବାହିନୀ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ବର୍ତ୍ତମାନର କେନ୍ଦ୍ର ସରକାର 2015ରେ ଏହି ସ୍ମାରକ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ ପାଖାପାଖି 500 କୋଟି ଟଙ୍କା ବ୍ୟୟ ହୋଇଛି। 1947, 1948 କାଶ୍ମୀର ସଂଘର୍ଷ, 1961ରେ ଗୋଆ ମୁକ୍ତି ଆନ୍ଦୋଳନ, 1962ର ଚୀନ୍ ଯୁଦ୍ଧ, 1965 ପାକ୍ ଯୁଦ୍ଧ, 1971ର ବାଂଲାଦେଶ ଯୁଦ୍ଧ, 1987ର ସିଆଚେନ୍, 1987, 1988 ଶ୍ରୀଲଙ୍କା ଅପରେସନ ଓ 1999ରେ କାର୍ଗିଲରେ ଶହୀଦ ହୋଇଥିବା ଯବାନଙ୍କ ସମ୍ମାନରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକ। ଏହି ସ୍ମାରକୀରେ ସ୍ଥଳସେନା, ବାୟୁସେନା ଓ ନୌସେନା ଯବାନଙ୍କୁ ଏକ ସଙ୍ଗେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ସବୁ ବୀର ଯବାନଙ୍କ ନାଁ ସ୍ମାରକୀରେ ଲେଖାଯାଇଛି। ବିଶ୍ୱର ପ୍ରମୁଖ ଦେଶଙ୍କ ମଧ୍ୟରେ କେବଳ ଭାରତ ହିଁ ଏପର୍ଯ୍ୟନ୍ତ ଏକମାତ୍ର ଦେଶ ଥିଲା, ଯେଉଁଠିକି ସୈନ୍ୟଙ୍କ ବଳିଦାନକୁ ମନେ ପକାଇବା ପାଇଁ ଯୁଦ୍ଧ ସ୍ମାରକ ନଥିଲା। ଏବେ କିନ୍ତୁ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପୂର୍ବରୁ ନିର୍ମିତ ହୋଇଥିବା ଇଣ୍ଡିଆ ଗେଟ୍ ମଧ୍ୟ ଯୁଦ୍ଧ ସ୍ମାରକ ଭାବେ ପରିଚିତ। ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିଥିବା ଭାରତୀୟ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 1931ରେ ନିର୍ମିତ ହୋଇଥିଲା India Gate. Bureau report, News 18 Odia.
ମରେ ନାହିଁ ମାନବିକତା, ଏବେ ବି ବଞ୍ଚିଛି ମାନବିକତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମଧ୍ୟପ୍ରଦେଶ ହୋସଙ୍ଗାବାଦର ଜଣେ ପୋଲିସ କନେଷ୍ଟବଳ ପୁନମ ବିଲୋରୀ। ସେ ଯେଉଁ ବିରଳ ମାନସିକତା ଦେଖାଇଛନ୍ତି, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କ ନିକଟକୁ ଦେଶର ବିଭିନ୍ନ ଆଡୁ ସୁଅ ଛୁଟୁଛି ପ୍ରଶଂସା।
ମରିନାହିଁ ମାନବିକତା, ଏବେ ବି ବଞ୍ଚିଛି ମାନବିକତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମଧ୍ୟପ୍ରଦେଶ ହୋସାଙ୍ଗାବାଦର ପୋଲିସ କନଷ୍ଟେବଳ ପୁନମ ବିଲୋରୀ। ଯେଉଁ ଦୃଶ୍ୟ ଆପଣ ଟିଭିରେ ଦେଖୁଛନ୍ତି ତାହା ଏହାର ବଡ଼ ପ୍ରମାଣ। ହୋସାଙ୍ଗାବାଦ ପୋଲିସ ଥାନାକୁ ସୂଚନା ମିଳିଥିଲା ରେଳ ଧାରଣା କଳରେ ଜଣେ ଯୁବକ କ୍ଷତ ବିକ୍ଷତ ହୋଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛି। ଏ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଲୋରୀ। ହେଲେ ଘଟଣାସ୍ଥଳକୁ ପୋଲିସ ଜିପ୍ ଯିବା ପାଇଁ କୌଣସି ରାସ୍ତା ନଥିଲା। ହେଲେ ସେ ଯେତେବେଳେ ଦେଖିଲେ ଯେ ଯୁବକ ଜଣକ ଜୀବିତ ଅଛନ୍ତି, ସେ ତାକୁ ତୁରନ୍ତ ହସ୍ପିଟାଲକୁ ନେବାକୁ ବାହାରିଲେ। ତେବେ ବିଲୋରୀ ଆଉ ଆଗପଛ ବିଚାର ନକରି ଆହତ ଯୁବକ ଜଣଙ୍କୁ ନିଜ କାନ୍ଧରେ ଉଠାଇଲେ ଓ ରେଳ ଧାରଣା ଉପରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ନିଜ ଜିପ୍ ନିକଟରେ।
सर मैसेज मुझे सर अभी कंट्रोल रूम से फ़ोन आया था सर मेरे पास 2 घंटे पहले कि आपको एडिशनल साहब ने बुलाया है सम्मानित करने के लिए। तो सर मैं ड्यूटी पर था सर शिवपुर में 100 डायल पे, तो वहाँ सूचना मिली तो सर मैं अभी वहाँ से अभी 100 डायल के जो पायलट उनके साथ अभी आया हूँ यहाँ पर, जहाँ मुझे एडिशनल साहब द्वारा सम्मानित किया गया है सर। सर काफ़ी अच्छा महसूस हो रहा है, गर्व महसूस हो रहा है कि मैंने पुलिस विभाग के लिए कुछ कार्य किया है, जो वरिष्ठ अधिकारियों को भी अच्छा लग रहा है, सम्मानपूर्वक सभी हर व्यक्ति को, जनता में भी सबको अच्छा कार्य लग रहा है मेरा।
ସୋସିଆଲ ମିଡିଆରେ ପୁନମ ବିଲୋରୀଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ତାଙ୍କ ନିକଟକୁ ଦେଶର ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି। ବିଲୋରୀଙ୍କ ଏହି ଦୁଃସାହସିକ କାର୍ଯ୍ୟକୁ ରାଜ୍ୟର ଡିଜିପି ମଧ୍ୟ ସଲାମ କରିବା ସହ ତାଙ୍କୁ ସମ୍ମାନିତ କରିବାକୁ କହିଛନ୍ତି।
हाँ जी हाँ, निश्चित रूप से सम्मानित होने योग्य व्यक्ति है। हमने जिला स्तर पर इसे सम्मानित किया है। साल श्रीफल के द्वारा पूनम और राहुल दोनों को सम्मानित किया गया है। और चूँकि वरिष्ठ अधिकारी का दायित्व भी बनता है कि ऐसे व्यक्तियों को सम्मानित किया जाए, निश्चित रूप से जिसने पुलिस का नाम रोशन करने में एक महत्वपूर्ण योगदान।
ପୁନମ ବିଲୋରୀ ଯେଉଁ କାର୍ଯ୍ୟ କରିଛନ୍ତି ତାହା ସମସ୍ତ ପୋଲିସ ବାହିନୀ ପାଇଁ ଗର୍ବର ବିଷୟ।
ଏହା ପ୍ରମାଣ କରିଛି ପୋଲିସରେ ଏବେ ବି ଏପରି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ ଜୀବନ ବଞ୍ଚାଇବା ଲାଗି କିଛି ବି କରିବାକୁ ପ୍ରସ୍ତୁତ। Bureau report, news 18 Odia.
ସମୟ ଶେଷ ହୋଇଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।